ନମସ୍କାର, welcome to my Pabitra Sethi blog channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଡ୍ୟୁଟି ଆସିଥିଲି, ଡ୍ୟୁଟି ତ ମୋର ଓଭର ହେଇଗଲାଣି। ଆଉ ଆଜି ମୁଁ ବର୍ତ୍ତମାନ ପଳେଇ ଆସିଛି ସେହି ଶିବ, ମାନେ ଦେଖନ୍ତୁ ମହାଦେବ ଏଠି ବସିଛନ୍ତି। ପାହାଚରେ ଯିବା। ଏଠି ଆମ ମହାଦେବ ବସିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ କହିବେ। ଏଠି ମହାଦେବ ବସିଛନ୍ତି, ଦେଖନ୍ତୁ। ସେଠି ଦେଖନ୍ତୁ ମହାଦେବ ତିଆରି ହେଉଛନ୍ତି, ବିରାଟ ବଡ଼ 163 ଫୁଟର। ଏଟା ହେଉଛି ଶିବ, ଭଗବାନ ଶିବ ତିଆରି ହେଉଛନ୍ତି। ବର୍ତ୍ତମାନ ତାଙ୍କର ସବୁ ଶରୀର ବନା ସରିଛି। ଏବେ ବର୍ତ୍ତମାନ ଚାଲିଛି, ଆସ୍ତେ ଆସ୍ତେ କାମ ଚାଲିଛି। ବହୁତ ବଡ଼ ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗ, ସରି ଶିବ ମୂର୍ତ୍ତି। ହର ହର ମହାଦେବ। ଖାଲି ଶିବଙ୍କର ମୁହଁଟା ଅଛି ବନେଇବା ପାଇଁ। ଜାଣିଛନ୍ତି
ଶିବ ଆବିର୍ଭାବ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ହେଇଗଲେ ଆହୁରି ବଢ଼ିଆ ଦେଖାହେବ। ଆପଣମାନଙ୍କୁ ବହୁତ କିଛି ଦେଖେଇବି ଆହୁରି ଆଗକୁ। ବହୁତ ଭିଡ଼ ମଧ୍ୟ ଜମିବ ଏଠି। ବହୁତ ପ୍ଲେସ୍ଟା ବି ବହୁତ ବଡ଼ ଅଛି। ଦେଖନ୍ତୁ ଏ ପ୍ଲେସ୍ଟା ଆଗକୁ କ'ଣ ହେବ ସେ ଭଗବାନ ଜାଣିଛନ୍ତି, ସେ ଶିବ ଜାଣିଛନ୍ତି ଆଗକୁ କ'ଣ ହେବ ଏଇ ପ୍ଲେସ୍ଟା। ଦେଖନ୍ତୁ ପ୍ଲେସ୍ଟା ବହୁତ ମାନେ ବୃହତ୍ତମ, ମାନେ ବହୁତ ମାନେ ଗିନିଜ୍ ରେକର୍ଡ଼ ହେଇଯିବ। ଦେଖନ୍ତୁ ଏଇ ଆମ ଓଡ଼ିଶାରେ ଶିବଲିଙ୍ଗ, ଶିବ ମୂର୍ତ୍ତି ଅଛନ୍ତି। ଆଉ ଟିକେ ପାଖକୁ ଯିବା। ଦେଖନ୍ତୁ ମୁଁ ଆହୁରି ଟିକେ ପାଖକୁ ପଳେଇ ଆସିଲି। ବହୁତ ଆଖି ପାଉନି। ହେ ଭଗବାନ, ହେ ଶିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଖି ପାଉନି ଜମାରୁ, ମାନେ ଏତେ ସୁନ୍ଦର ଲାଗୁଛି, ଏତେ ବଡ଼। ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନ କାଳରେ ମୁଁ ଦେଖିଲି ଆଜି ଏତେ ବଡ଼ ଭଗବାନ ଶିବଙ୍କୁ, ବହୁତ ବଡ଼। ଏଠି କାମ ଚାଲିଛି, ଏଠି ସବୁ କାମ ଚାଲିଛି। ବର୍ତ୍ତମାନ କାମ ଚାଲିଛି ମେସିନ୍, ଏଇ ମେସିନ୍ରେ କାମ ହେଉଛି। ଏ ଉଠିଲା ମେସିନ୍। ଏଟା ହେଲା ସିମେଣ୍ଟ ଗାଡ଼ି, ସିମେଣ୍ଟ ଗୋଡ଼ି ଆଉ ବାଲି ମାନେ ଗୋଳା ଗୋଳି ମେସିନ୍ ନା କ'ଣ ସେଇଟା ତ ସିମେଣ୍ଟ ଗୋଳା ତ ମସଲା ଗୋଳା ମେସିନ୍। ଏବେ କାମ ବି ଚାଲିଛି। ଆଗ ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖେଇବି ପୁରା ସମ୍ପୂର୍ଣ୍ଣ ମହାଦେବ ପୁରା ଆବିର୍ଭାବ ବସିଥିବେ, ପୁରା ଦେଖେଇବି ଆପଣଙ୍କୁ। ଏତେ ବଡ଼ ଦେଖନ୍ତୁ, ମୁଁ ଆଖି ପାଉନାହିଁ।